ହେ ମର୍ଯ୍ୟାଦା ପୁରୁଷୋତ୍ତମ, ହେ ଭକ୍ତବତ୍ସଳ, ହେ ପ୍ରଜାନୁରଞ୍ଜିତ, ଆଜି ଏହି ଶୁଭ ମୁହୂର୍ତ୍ତରେ ମୁଁ କରିବି ତୁମକୁ ରାଜସିଂହାସନରେ ଅଭିଷିକ୍ତ। ଆଜଠାରୁ ଏହି ଅଯୋଧ୍ୟାରେ କେବଳ ତୁମେ ହିଁ ରାଜା। ବଶିଷ୍ଠ ମୁଁ ନିଜେ ରାଜା ମୁକୁଟ ଆଣିଲେ। ଶ୍ରୀରାମକ ମସ୍ତକରେ ନେଇ ପିନ୍ଧାଇଲେ। ଗଣ ଆସି ଆନନ୍ଦିତ ହେଲେ। ଅଯୋଧ୍ୟାପୁରବାସୀ ଯେ ଆନନ୍ଦ ହୋଇଲେ। ସଦା ଶିବ ଏହା ଗୀତରେ କହିଲେ।
ହ୍ୟାଲୋ।
ହେ ରାଜା ପୁରୁଷୋତ୍ତମ, ହେ ଭକ୍ତ ବତ୍ସଳ, ତୁମେ ଆଜଠାରୁ ଏ ଅଯୋଧ୍ୟାରେ କରିବ ଏ ପ୍ରଜାଙ୍କୁ ପାଳନ। ତୁମରି ଲାଗି ଏ ପୃଥିବୀ ହୋଇଅଛି ଧନ୍ୟ। ହେ ରାମ, ତୁମେ ହିଁ ମହାନ।
ବିଜୟ ସିଂହାସନେ ବସିଲେ ରାମ, ଚାମର ଢାଳୁଛନ୍ତି ପାଶେ ଲକ୍ଷ୍ମଣ ଯେ। ବିଜୟ ସିଂହାସନେ ବସିଲେ ରାମ, ଚାମର ଢାଳୁଛନ୍ତି ପାଶେ ଲକ୍ଷ୍ମଣ ଯେ।
ବାମା ଗେହେ ବସିଛନ୍ତି ମା ଠାକୁରାଣୀ।
ହେ ଗୁରୁଦେବ, ଦୟା ବହି ମତେ କୁହନ୍ତୁ ଗୁରୁଦେବ, ଦୟା ବହି ମତେ କୁହନ୍ତୁ, କିପରି ଏହି ଅଯୋଧ୍ୟାର ପ୍ରଜା କରିବି ପାଳନ? ହଁ, ମତେ ଦିଅନ୍ତୁ ବତାଇ ଗୁରୁଦେବ। ଗୁରୁଦେବ ହେ କୁହନ୍ତୁ ମତେ ବଂଶାନୁ ଚରିତ। ଗୁରୁଦେବ ହେ କୁହନ୍ତୁ ମତେ ବଂଶାନୁ ଚରିତ। କେଉଁ ମହାତ୍ମା କି ପୁଣ୍ୟ କରି, କେଉଁ ମହାତ୍ମା କି ପୁଣ୍ୟ କରି ଅର୍ଜିଛନ୍ତି ଯଶ। ଗୁରୁଦେବ ହେ କୁହନ୍ତୁ ମତେ ବଂଶାନୁ ଚରିତ। ସତ୍ୟ ପାଳିଣ ଘର କାନନ କଲି ମୁହିଁ ଖରେ। ବନରୁ ଫେରି ଦେଖିଲି ନାହିଁ, ବନରୁ ଫେରି ଦେଖିଲି ନାହିଁ ପିତାଙ୍କୁ ଯେ ନେତ୍ରେ। ଗୁରୁଦେବ ହେ କୁହନ୍ତୁ ମତେ ବଂଶାନୁ ଚରିତ। ଶିବ କହଇ କୁହନ୍ତୁ ସାଇଁ ବୁଝାଇ ଯେ ମତେ। ଅଯୋଧ୍ୟାବାସୀ କିସ ଭାବନ୍ତି, ଅଯୋଧ୍ୟାବାସୀ କିସ ଭାବନ୍ତି କୁହନ୍ତୁ ଯେ ମତେ। ଗୁରୁଦେବ ହେ କୁହନ୍ତୁ ମତେ ବଂଶାନୁ ଚରିତ।
ମତେ ଦୟା ବହି କୁହନ୍ତୁ, କିପରି ମୁହିଁ ପ୍ରଜାଙ୍କୁ କରିବି ପାଳନ? ହଁ, ମତେ କିପରି ପ୍ରଜାଙ୍କୁ କରିବି ପାଳନ ଦିଅନ୍ତୁ ବତାଇ।
ହେ ରାମ, ରଘୁବଂଶ କୀର୍ତ୍ତି ଏବେ କହୁଅଛି ଶୁଣ।
ଗୁରୁଦେବ।
ତୁମର ପୂର୍ବଜ ଅଟନ୍ତି ବହୁତ ମହାନ, ଦାନ ଦେଇ ଯଶ କୀର୍ତ୍ତି କରିଥିଲେ ସର୍ବସଦାନ। ତୁମେ ରଘୁବଂଶର କୀର୍ତ୍ତି ରକ୍ଷା କର ରାମ, ଏ ପୃଥିବୀରେ ଧର୍ମକୁ କର ପାଳନ। ଯାଅ, ସୁଖରେ ପ୍ରଜାଙ୍କୁ କରିବ ପାଳନ।
ସେହିପରି ଆଜ୍ଞା ପାଳିବି ମୁହିଁ ଗୁରୁଦେବ, ଆମେ ଚାରି ଭାଇ ତୁମରି ଆଗେ କରୁଛୁ ସତ୍ୟ। ପ୍ରଜାଙ୍କ ଦୁଃଖରେ ହୋଇଣ ଦୁଃଖୀ ହୋଇଣ ସୁଖୀ, ସଦାଶିବ ଭାବେ ଗୀତେ ଭଣିଲେ ଭାବେ ଉଲ୍ଲେଖି। ବୋଲନ୍ତି ରାମଚନ୍ଦ୍ର ଆରେ ସାନୁଜ, ଡକାଅ ବିପ୍ରଗଣ, ଡକାଅ ବିପ୍ରଗଣ, ମୋ ପାଶ ଆଜରେ ଆରେ ସାନୁଜ। ଭକତ ପାଇଁ ସୀତେ, ଭକତ ପାଇଁ ସୀତେ, ଏହି ଜୀବନରେ, ଏହି ଜୀବନ। କରିବା ଅନ୍ନ ଛତ୍ର ବସ୍ତ୍ରକୁ ଦାନ, ଯେ ଯାହା ଅନୁରୂପେ, ଯେ ଯାହା ଅନୁରୂପେ ହେବେ ଭୂଷଣରେ, ହେବେ ଭୂଷଣ।
ତାହା ଶୁଣି ଲକ୍ଷ୍ମଣ ବହନ ଗଲେ। ତାହା ଶୁଣି ଲକ୍ଷ୍ମଣ ବହନ ଗଲେ। ଦରବାରୁ ବ୍ରାହ୍ମଣ, ଦରବାରୁ ବ୍ରାହ୍ମଣ।
ଭାଇନେ, ଆରେ ଅଭିଷେକ ଦେଖିବା, ଭୋଜି ଭାତ ଖାଇବା। ଅଭିଷେକ ଦେଖିବା, ଭୋଜି ଭାତ ଖାଇବା। ଖାଇ ପାଇଲେ ଦେବି, ନ ଖାଇ ପାଇଲେ ଦେବି। ଓ ଗୁରୁ ଭାଇନେ, ତୋ ଭାରି ଯାକୁ ମୁଁ ଯାଉଛି ପୁରୋହିତ ରାଜା ଘରକୁ।
ଜନମ ମୋର ବୁଲେ ମୁଁ ବାର ଦ୍ୱାର, ଏହି ଜନମ ମୋର ବୁଲେ ମୁଁ ବାର ଦ୍ୱାର। ଅଜା, ଆଉ ସମ୍ଭାଳି ହଉନି, ମୋ ନାଡ଼ି ପେଟ ଟୋଟାଲି କାଟି କାଟି ହେଲେ।
ତାହେଲେ ଖାଇଦବା ପେଟ।
ପ୍ରଭୁ ରାମଚନ୍ଦ୍ର, ମୁଁ 3 ଦିନ ହେଲେ ଟୋଟାଲି ଝାଡ଼ା ବାନ୍ତି କରିକି ପଡ଼ିଛି। ଖାଲି ଖାଇବା କାଙ୍ଗଳା ସହିତ ମୁଁ ଖାଲି ପଡ଼ିଛି। କେତେ ଖାଇବା ଦିଅ ମତେ, ଦିଅ କିଛି ବସ୍ତ୍ର ପ୍ରଦାନ କର।
ହଉ ରାମଚନ୍ଦ୍ର।
ଧୈର୍ଯ୍ୟ ଧର ବିପ୍ର ଗଣେ ନହୁଆ ଧୈର୍ଯ୍ୟ, ଖାଇବା ପାଇଁ ଭୋଜନ ହୋଇଛି ପ୍ରସ୍ତୁତ। ଦେଉଅଛି ଅଳଙ୍କାର ଆଭୂଷଣ ମୋର, ନିଅ ଏବେ ଅଳଙ୍କାର ଆଭୂଷଣ ମୋର। ଦେଉଅଛି ବସ୍ତ୍ର ଏବେ ଆଭୂଷଣ ମୋର, ନିଅ ନିଅ ବିପ୍ର ଗଣେ ଭୂଷଣ ମୋହର। ସଦାଶିବ ବୋଲେ ଯାଅ ନିଜ ବାସ ପୁର ଯେ। ହେ ବିପ୍ରଗଣେ, ଭୋଜନ କରିବା ପାଇଁ ହୋଇଛି ପ୍ରସ୍ତୁତ। ଏବେ ଚାଲ ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ ଆଉ ଜାନକୀ। ହେ ଗୁରୁଦେବ, ଏବେ ଆସ ଚଳିଯିବା ଅନ୍ତପୁରେ। ହଁ ହଁ, ନିଶ୍ଚୟ କରିଣ ଭୋଜନ, ଆନନ୍ଦରେ ଚଳିଯିବ ନିଜ ବାସପୁର।
ଅଜା,
ଓ ନାତିଆ,
ଅଜା, କଣ ପାଇଲ କି? ଆ ଖାଦ୍ୟ ଗୁଡ଼ା ଯୋଉ ଖାଇଲ ତ?
ହଁ, ଆଣିଛି ଫେର ଛଡେଇକିରି।
ଏ ଖାଦ୍ୟ ମୁଁ ଖାଇଲା ଖାଇଲି, 3ଟା ଡାବୁରେ ଏକା କ୍ଷୀରା ପିଇଲି, କ୍ଷୀରା କ୍ଷୀରା।
ହଁ, କ୍ଷୀର।
ଇଏ କାଳିଆ ପୁଅ କଣ ଖାଇଲା ଖାଇଲା, ଇଏ ଖାଇଲା କଣ ଖାଇଲା?
ହଁ,
ଇଏ 3 ଡଙ୍କି ଟୋଟାଲ ଡାଲମାକୁ 4 ଡାପି ଟୋଟାଲି କ୍ଷୀରା ପାଇସି ଭିଡ଼ି ଦେଲା।
ଇଏ ଛିଡେଇ ଦବ।
ଖାଇବା ପାଇଁ
ଛିଣ୍ଡେଇଲା ଛିଣ୍ଡେ। ହଁ ଆଜ୍ଞା, ଜୟ ଭାଇନା।
ଖାଇନି, କଣାକୁ କିଛି ଦେଇନାହାନ୍ତି।
ଖାଇନି। ହଉ ଚାଲ ପଳେଇବା।
ଅଜା, ଚାଲ ପଳେଇବା, ଚାଲ। ଅଜା, ଅଜା, ଏଇଟା ଡାଇନୋସରଟା, ଇଏ ଡାଇନୋସରଟା ହେଇଛି ଅଜା। ଇଏ କେଡ଼େ କେଡ଼େ ଲମ୍ବା।